ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେଉଁମାନେ CTET ପରୀକ୍ଷା ପାଇଁ ତୟାରୀ ଚଲାଉଛନ୍ତି, ତ ସେମାନଙ୍କ ପାଇଁ ଏହା ଗୋଟିଏ ଖୁସି ଖବର ରହିଛି। ତ ନିହାତି ଭାବରେ CBSE board ଯାହାକି CTET ପରୀକ୍ଷା କଣ୍ଡକ୍ଟ କରେ, ତ ସେ ନିହାତି ଭାବରେ ଶୀଘ୍ର ଶୀଘ୍ର CTET ପରୀକ୍ଷାର ଏକ୍ଜାମିନେସନ୍ କରୁଛନ୍ତି ଏବଂ ନୋଟିଫିକେସନ୍ ବାହାର କରୁଛନ୍ତି, ଯାହାକି ଆମକୁ ଦେଖିବାକୁ ମିଳୁଛି 2019 ଡିସେମ୍ବର ମାସରେ ଯେଉଁ ପରୀକ୍ଷା ହେଇଥିଲା, ତା'ର ରିଜଲ୍ଟ ମଧ୍ୟ ଶୀଘ୍ର ପବ୍ଲିକେସନ୍ କରିଛନ୍ତି ଏବଂ ତା'ର ସାର୍ଟିଫିକେଟ୍ ମଧ୍ୟ ଡିଜି ଲକର୍ରେ ବର୍ତ୍ତମାନ ପ୍ରୋଭାଇଡ଼ କରିସାରିଲେଣି। ତ ନିହାତି ଭାବରେ ଯେଉଁ ତାରିଖ ଘୋଷଣା କରିଛନ୍ତି, ସେଥିରେ କୌଣସି ବ୍ୟତିକ୍ରମ ରହୁନି ଏବଂ ବହୁତ ପୂର୍ବରୁ ମଧ୍ୟ ତାରିଖ ଘୋଷଣା କରୁଛନ୍ତି। ତ ଏ ଭିତରେ ତା'ର 14ତମ ଏଡ଼ିସନ୍ରେ ସେଣ୍ଟ୍ରାଲ୍ ଟିଚର୍ ଏଲିଜିବଲ୍ ଟେଷ୍ଟ କରିବାକୁ ଯାଉଛି, ଯାହାକି 5 ଜୁଲାଇ 2020ରେ ଅନୁଷ୍ଠିତ ହେବ। ଏବଂ ସେହି ପରୀକ୍ଷାକୁ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏବେଠୁ ହିଁ ତୟାର ଜାରି ରଖନ୍ତୁ। ଅତି ଶୀଘ୍ର ଆପଣମାନେ ତୟାରୀ କଲେ ଆପଣମାନେ ନିହାତି ଭାବରେ ସକ୍ସେସ୍ ହୋଇପାରିବେ। ତ ନିହାତି ଭାବରେ ଆପଣମାନଙ୍କର CTETର ଯେଉଁ ନୋଟିଫିକେସନ୍ ବାହାରିବ, ତାହା 24 ତାରିଖ ଜାନୁଆରୀରେ ଏଇ ମାସ ସୁଦ୍ଧା ବାହାରିଯିବ ଏବଂ ଆପଣମାନେ ଆପ୍ଲାଏ କରିବା ଆରମ୍ଭ କରିଦେବେ। ତ ଆପ୍ଲାଏ କରିବାର ଆପଣମାନେ 24 ଫେବୃଆରୀ 2020 ଠାରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ସବିଶେଷ ବିବରଣୀ ଆପଣ 27 ଫେବୃଆରୀ ମାସ 27 ତାରିଖ ସୁଦ୍ଧା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ଟାଇମ୍ ରହିଛି 3:30 ପର୍ଯ୍ୟନ୍ତ। ଆପଣମାନଙ୍କର ଏଇ ଯେଉଁ ପରୀକ୍ଷାଟି ହେବ, ତ ଆପଣମାନଙ୍କର ପେପର୍ ୱାଇଜ୍ ଆପଣମାନଙ୍କୁ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ। ତ ଯେଉଁମାନେ ଜେନେରାଲ୍ କିମ୍ବା OBC କ୍ୟାଟେଗୋରୀର ହୋଇଥିବେ, ତ ସେମାନଙ୍କୁ ଗୋଟିଏ ପେପର୍ ପାଇଁ, either one or either two paper ପାଇଁ ଆପଣମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁମାନେ SC, ST କିମ୍ବା ଡିଜାବିଲିଟି ପର୍ସନ୍ ହୋଇଥିବେ, ତ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁମାନେ both paper 1 and 2 ଦେବେ, ସେମାନଙ୍କୁ ଯଦି ଜେନେରାଲ୍ କିମ୍ବା OBC category ହୋଇଥିବେ, ସେମାନଙ୍କୁ 1200 ଟଙ୍କା ଏବଂ ଯଦି ଆପଣମାନେ SC, ST କିମ୍ବା ଡିଜାବିଲିଟି କ୍ୟାଟେଗୋରୀକୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କୁ 600 ଟଙ୍କା ପରୀକ୍ଷା ଫିସ୍ ଦେବାକୁ ପଡ଼ିବ। ତ ନିହାତି ଭାବରେ CBSE board ବାଲା ପରୀକ୍ଷା କଣ୍ଡକ୍ଟ କରିବାକୁ ଅଲରେଡ଼ି ସେମାନଙ୍କର ତୟାରୀ ଆରମ୍ଭ କରିଦେଲେଣି। ଆପଣମାନେ ମଧ୍ୟ ଯଦି CTET 2020 July ମାସରେ କ୍ରାକ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନଙ୍କର ତୟାରୀ ବର୍ତ୍ତମାନ ଠାରୁ ଆରମ୍ଭ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆପଣମାନେ ଭାବୁଛନ୍ତି ଯେ CTET ପରୀକ୍ଷା ଦେବେ, ତ ନିହାତି ଭାବରେ ଏଇ ଇନଫର୍ମେସନ୍ଟି ସେମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।